ବିଜେପି ପାର୍ଟି ଅଫିସରେ ହାଇଡ୍ରାମା। ସାଂସଦଙ୍କ ଆଗୁଆ ଟିକେଟ୍ ଘୋଷଣାକୁ ନେଇ ସମର୍ଥକଙ୍କ ଅସନ୍ତୋଷ। ନିର୍ବାଚନ ପାଇଁ ରାଜ୍ୟ ବିଜେପି ଟିକେଟ୍ କସରତ କରୁଥିବା ବେଳେ କାହାକୁ ମିଳିବ ଟିକେଟ୍, କିଏ ହେବେ ପ୍ରାର୍ଥୀ, ତାକୁ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟ ଆଗରେ ହାଇଡ୍ରାମା। ଖୋର୍ଦ୍ଧା ବିଜେପି ନେତା କାଳୁ ଖଣ୍ଡାୟତ ରାୟ ଓ ତାଙ୍କ ସମର୍ଥକମାନେ ପାର୍ଟି ଅଫିସ ଆଗରେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଶନିବାର ମଧ୍ୟାହ୍ନରେ ହଠାତ୍ ଶତାଧିକ ସମର୍ଥକଙ୍କ ସହ ବିଜେପି କାର୍ଯ୍ୟାଳୟରେ ଧସେଇ ପଶିଥିଲେ କାଳୁ ଖଣ୍ଡାୟତ ରାୟ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ନାରାବାଜି କରୁଥିଲେ ସମର୍ଥକ। ପ୍ରଶାନ୍ତ ଜଗଦେବଙ୍କୁ କାହିଁକି ଅପରାଜିତା ଖୋର୍ଦ୍ଧାର ବିଜେପି ପ୍ରାର୍ଥୀ ଘୋଷଣା କରିଛନ୍ତି ବୋଲି କାଳୁଙ୍କ ସମର୍ଥକ ପ୍ରଶ୍ନ କରୁଥିଲେ। ତେବେ ଘଟଣାସ୍ଥଳରେ ପ୍ରଶାନ୍ତ ଜଗଦେବ ପହଞ୍ଚିବା ପରେ ଚିତ୍ର ବଦଳିଥିଲା। କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକଙ୍କୁ ବୁଝାଇବାକୁ ଯାଇ ଜଗଦେବ କହିଥିଲେ, କେବଳ ଟିକେଟ୍ ପାଇବା ଆଶାରେ ସେ ବିଜେପିରେ ଯୋଗ ଦେଇନାହାନ୍ତି। ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଖୋର୍ଦ୍ଧା, ଚିଲିକା, ବୋଲଗଡ଼, ବେଗୁନିଆ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ସୁଦୃଢ଼ କରିବା ତାଙ୍କ ଲକ୍ଷ୍ୟ। ଦଳ ଯାହା ନିଷ୍ପତ୍ତି ନେବ ତାକୁ ମାନିନେବେ ବୋଲି କହିଛନ୍ତି ପ୍ରଶାନ୍ତ ଜଗଦେବ।
ଦଳ ଯଦି ମୋ ଉପରେ ଚାହିଁବ ମୁଁ ଠିଆ ହେବି, ଯିଏ ବି ଛିଡ଼ା ହଉ, ସେମିତି କିଛି ମାନେ ନାହିଁ। ନରେନ୍ଦ୍ର ମୋଦି ଆମର ଆସିବା ଦରକାର। 400 ଅଭିମାନ ରହିଥିଲା, ଯେଉଁ ମିଡ଼ିଆରେ ବାଜୁଛି ସେଟା ଭିତରେ ସଂଗଠନ ଖରାପ ହେଉଛି ବୋଲି ଅଭିମାନ ରହିଥିଲା, ମୋର ଅଲଗା କିଛି ନାହିଁ। ସେମିତି କ'ଣ କହିହେବ ଆଜ୍ଞା? ସେ କଥା ଏଇନା କହିହେବନି। ସଂଗଠନ 256 ବୁଥରେ ସଂଗଠନ ନିଜ ପରିଶ୍ରମର ନିଜ ଝାଳ ବୁହା ଧନ, ଆମେ ସାଧାରଣ ଘରର ପରିବାରର ପିଲା, ଆମେ ଲଗେଇ 5 ବର୍ଷ ହେଲା ଗରିବ ଲୋକଙ୍କ ସାଙ୍ଗରେ ମୁଁ ଅଛି। ଆଉ ଏବଂ ନିଶ୍ଚିତ ଦଳ ମୋ ଉପରେ ଆଶୀର୍ବାଦ କରିବ। ଆଉ
ମୁଁ ଯେତେବେଳେ ଜଏନ୍ କରିଥିଲି, କାଳୁ ଭାଇଙ୍କ ସହିତ ମୁଁ କଥାବାର୍ତ୍ତା କରିଥିଲି ଏବଂ କାଳୁ ଭାଇ ମଧ୍ୟ ମୋତେ ଜଏନ୍ କରିଥିଲେ। ଏବଂ ସେଦିନ ବି ମୁଁ ଆପଣମାନଙ୍କୁ କହିଥିଲି, ମିଡ଼ିଆ ଭାଇମାନଙ୍କୁ, ଯେ ମୁଁ ଆସିଛି କୌଣସି କଣ୍ଡିସନ ନେଇକି ଆସିନି, କିନ୍ତୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲାରେ, ସର୍ବୋପରି ରାଜ୍ୟ, ଯେ ମୁଁ ଜଣେ ସୈନିକ ହେଇକି ସଂଗଠନ କରିବା ପାଇଁ ଆସିଛି, ମୋର ନିର୍ବାଚନ ଲଢ଼ିବାର ନାହିଁ।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ବନ୍ଧୁଗଣ, ମୋର ମନେ ପଡୁଛି କିଛି ଦିନ ତଳେ ମୁଁ ଜଗଦେବ ବାବୁକୁ ଅନୁରୋଧ କଲି ଯେ ଆପଣ ଆସନ୍ତୁ।
ଗୁରୁବାର ଖୋର୍ଦ୍ଧାର ଏକ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶାନ୍ତ ଜଗଦେବଙ୍କୁ ପରୋକ୍ଷରେ ଖୋର୍ଦ୍ଧାର ବିଜେପି ପ୍ରାର୍ଥୀ ବୋଲି କହିଥିଲେ, ଯାହାକୁ ନେଇ କାଳୁ ଖଣ୍ଡାୟତ ଓ ତାଙ୍କ ସମର୍ଥକ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଧସେଇ ପଶି ଅପରାଜିତାଙ୍କ ବିରୋଧରେ ନାରାବାଜି କରିଛନ୍ତି।
କଣ କହିଲି?
ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଆଲୋଚନା ପରେ କାଳୁ ଖଣ୍ଡାୟତ ରାୟ କହିଛନ୍ତି, ସେ ତୃଣମୂଳ ସ୍ତରରେ କାମ କରିଛନ୍ତି, ତେଣୁ ସେ ଦଳୀୟ ଟିକେଟ୍ ପାଇବେ। ଆଉ ଯଦି ଟିକେଟ୍ ନ ମିଳେ କ'ଣ ହେବ ପରେ କହିବେ ବୋଲି ଚେତାଇ ଦେଇଛନ୍ତି।
ବନ୍ଧୁଗଣ, ମୋର ମନେ ପଡୁଛି କିଛି ଦିନ ତଳେ ମୁଁ ଜଗଦେବ ବାବୁକୁ ଅନୁରୋଧ କଲି ଯେ ଆପଣ ଆସନ୍ତୁ। କଣ କହିଲି? ଆପଣ ଆସନ୍ତୁ। ସେ ମତେ ପଚାରିଲେ, ଆସିଯିବି ଯେ କଣ କରିବି? ମୁଁ ତାଙ୍କୁ କହିଲି, ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଆପଣ ନେବେ।
ପ୍ରତିବାଦ ହେଲା ଗୋଟେ କ୍ଲିପ୍ରେ, ଗୋଟେ ଷ୍ଟେଜରେ ସିଏ ଇଆଡ଼ୁ ସିଆଡ଼ୁ କହିଦେଇଥିଲେ ଆମର ଏମ୍ପି ସାଂସଦ ମହୋଦୟ। ସେଇଟା ପାଇଁ ଆମ ଲୋକଙ୍କର ମୋତେ ଧରିକି ଗଲେ ଯେ ତମେ ତ ଟିକେଟ୍ ନାହିଁ, ତମେ କାହିଁ ଆମକୁ ଧରିକି ବୁଲୁଛ, ଛାଡ଼ିଦିଅ। ମୁଁ କହିଲି ନାହିଁ, ଆପଣ ଚାଲନ୍ତୁ, ଆଉ ପାର୍ଟି ଅଫିସରେ ଆମେ ଦେଖା ହେଇଯିବା। ସବୁ ଆଲୋଚନା ହେଇଛି, ସବୁ ଠିକଠାକ ଅଛି। ଆମେ ରାଜ୍ୟ ସଭାପତିଙ୍କ ସାଙ୍ଗେ କଲୁ, ସେ ଆଜି ପୁରା ସବୁ ମାନେ ଫାଇନାଲ କରିକି କହିଲେ ଯେ ମୁଁ କାଲି ସୁଦ୍ଧା ଆପଣଙ୍କୁ ସବୁ ଜଣେଇଦେବି, ଆଉ କିଛି ଅସୁବିଧା ନାହିଁ। ସ୍ଥିତି ତ ବହୁତ ସେତେବେଳେ ଚିନ୍ତା କରିବା ଆଉ ବହୁ ଖରାପ ହେବ, ଭୟଙ୍କର ହେବ।
କାଳୁ ଖଣ୍ଡାୟତଙ୍କ ଏହି ବିରୋଧ ପରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଜେପି କାହାକୁ ଟିକେଟ୍ ଦେଉଛି ତାରି ଉପରେ ନଜର ରହିବ। 2019 ଭଳି କାଳୁ ଖଣ୍ଡାୟତ ରାୟଙ୍କୁ ପୁଣି ରିପିଟ୍ କରିବେ ନା ପ୍ରଶାନ୍ତ ଜଗଦେବଙ୍କ ଉପରେ ଭରସା କରିବ ଦଳ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ଓ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।